ବଲାଙ୍ଗୀର ଜିଲ୍ଲାରେ ଘଟିଛି ଲଜ୍ଜାଜନକ ଜଘନ୍ୟ ଘଟଣା। ୩ ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ତେବେ ମିଳିଥିବା ସୂଚନା ଅନୁସାରେ ଶିଶୁ କନ୍ୟାଟି ସାଙ୍ଗମାନଙ୍କ ସହ ନିଜ ଘର ପାଖରେ ଖେଳୁଥିଲା। ସେହି ସମୟରେ ପାଖରେ ଛିଡ଼ା ହୋଇଥିବା ୧୪ ବର୍ଷର ନାବାଳକ ଶିଶୁ କନ୍ୟାଟିକୁ ଟେକି ନେଇ ନିକଟରେ ଥିବା ଶୌଚାଳୟଠାରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମ ପରେ ଶିଶୁ କନ୍ୟାର ଅବସ୍ଥା ଗୁରୁତର ହେବାରୁ ଶିଶୁ କନ୍ୟାଟିକୁ ମା ବାପା ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ନେଇ ଚିକିତ୍ସିତ କରାଇବା ସହ ଡାକ୍ତରୀ ପରୀକ୍ଷା କରାଇଛନ୍ତି। ସେପଟେ ବଲାଙ୍ଗୀର ସଦର ପୋଲିସ ଶିଶୁ କଲ୍ୟାଣ ବିଭାଗର ମେମ୍ବର ସହ ଭୀମଭୋଇ ମେଡିକାଲକୁ ଯାଇ ଶିଶୁର ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ପ୍ରକୃତ ଘଟଣା ପଚାରି ବୁଝିଥିଲେ। ଅନ୍ୟପଟେ ସଦର ପୋଲିସ ଏହି ଘଟଣାକୁ ଆଧାର କରି ଏକ ମାମଲା ରୁଜୁ କରି ଯାଞ୍ଚ ପ୍ରକ୍ରିୟା ଜାରି ରଖିଛି। ତେବେ ଏପରି ଲଜ୍ଜା ଏବଂ କୁକର୍ମ ଭଳି କାଣ୍ଡକୁ ସବୁ ମହଲରେ ନିନ୍ଦା କରାଯାଇଛି।
ଜାନବାକେ ଆମେ ପାଇନୁ କି ଗୋଟେ ଛୁଆର ରେପ୍ ହେଇଛି ଆଉ ସେଟାକି ୩ ବର୍ଷ ହଉଛେ। ଆଉ ଯିଏ ବି ରେପ୍ କରୁଛନ୍ ସେଟା ସେ ବି ୧୪ ବର୍ଷ ହିଁ ହଉଛି। ଆଉ ସେ ଝିଅଟାକେ ତ ଏବେ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ ଆଉ ପୋଲିସ ବି ଆଇସାରିଛନ୍। ଆମର ଯେନ୍ଟା ଡ୍ୟୁଟି, ଯେନ୍ଟାକି ଆମେ CWC produce କରମୁ, ପ୍ରଡ୍ୟୁସ୍ କରିସାରିଲା ପରେ ଯେନ୍ଟା ଷ୍ଟେପ୍ ନେବେ CWC, ତାପରେ ଆଗକେ ପ୍ରୋସେସ୍ ହେବ।
ଏବେ କେନ୍ ପୋଲିସ ଆଇছে ଘଟଣାସ୍ଥଳ?
ଏବେ ସଦର ଥାନାର ପୋଲିସ ଆସିଛନ୍।
ଛୁଆ କେନ୍ତା ଅଛି?
ଛୁଆର କଣ୍ଡିସନ ଏବେ ତ କିଛି କୁହା ହେଇନି ପାରେ, ଯେହେତୁ ଡକ୍ଟର ଦେଖୁଛନ୍।
କାଣା ଅଭିଯୁକ୍ତ ନାଁରେ କେନ୍ତା କାଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଆଉ ସେଇଟା CWC ହିଁ ବୁଝିବେ।
ଆର୍ଥିକ ସହାୟତା କିଛି ମିଳିଛି ଝିଅକୁ ଯେନ୍?
ହଁ, ସେଟା ଆମର ଯେନ୍ଟା CWC, ସେଟା ହିଁ ସେମାନେ ଯେନ୍ଟା ଡିସିଜନ୍ କରିବେ, ଯେନ୍ଟା ତା ଆଗେ ପ୍ରୋସେସିଂ ଯେନ୍ଟା ସେ।
ଛୁଆର ସାଙ୍ଗେ ଆଉ କିଏ କିଏ ଧରିକରି ଆସିଛନ୍ ତାକେ?
ତାଙ୍କର ମା ବାପା, ତାଙ୍କର ରିଲେଟିଭ୍ ସବୁ ଆସିଛନ୍।
କେବେ ପ୍ରଡ୍ୟୁସ୍ କରାଯିବ?
ପ୍ରଡ୍ୟୁସ୍ କି ଏବେ ଯେହେତୁ ଡକ୍ଟର ଦେଖା ସାରିଲା, ଛୁଆର କଣ୍ଡିସନ୍ କେନ୍ତା ଅଛି ଡକ୍ଟର କହିସାରିଲା ପରେ ତାପରେ ଆମେ ସାଙ୍ଗେ ସାଙ୍ଗେ ପ୍ରଡ୍ୟୁସ୍।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।